Morning everybody, myself Damayanti Mahanta. ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଲୋଚନା କରିବାକୁ ଯାଉଅଛି +3 ଫାର୍ଷ୍ଟ ସେମିଷ୍ଟରର ଇଲେକ୍ଟିଭ୍ ପେପର ପଲିଟିକାଲ ସାଇନ୍ସ। ଆଜି ଆଲୋଚନା କରିବି ଦ୍ୱିତୀୟ ୟୁନିଟ୍ ନାରୀବାଦର ତତ୍ତ୍ୱ, କେବଳ ପରୀକ୍ଷା ଉପଯୋଗୀ ସର୍ଟ କ୍ୱେଶ୍ଚନ୍ ମାନ। ଡ୍ୟାସ୍ ନାରୀବାଦକୁ ବ୍ୟକ୍ତିବାଦୀ ନାରୀବାଦ ମଧ୍ୟ କୁହାଯାଏ, ଉଗ୍ର ନାରୀବାଦ। ଏଇଟା ତ ଫାର୍ଷ୍ଟ ୟୁନିଟ୍ରେ ବି ଥିଲା। ଡ୍ୟାସ୍ଙ୍କ ମତରେ ମହିଳାମାନଙ୍କ ସବୁଠାରୁ ବଡ଼ ସମସ୍ୟା ହେଲା ତାର କୌଣସି ନାମ ବା ସଂଜ୍ଞା ନଥାଏ, ବେଟି ଫ୍ରାଇଡାନଙ୍କ ମତ। 1967ରୁ 68 ମସିହାରେ ନାଗରିକ ଅଧିକାର ଓ ଶାନ୍ତି ଆନ୍ଦୋଳନରୁ ସୃଷ୍ଟି ହୋଇଥିବା ନାରୀବାଦ ହେଉଛି ଡ୍ୟାସ୍ ଉଗ୍ର ନାରୀବାଦ। ଡ୍ୟାସ୍ ଲିଙ୍ଗ ବିପ୍ଳବ ଉପରେ ଗୁରୁତ୍ୱ ଦେଇଥିଲେ, କେଟି ମିଲେଟ୍। ଏଇଟା ଏକ୍ଜାମରେ ବହୁତ ଟାଇମ୍ ପଡ଼େ। ଡ୍ୟାସ୍ ତତ୍ତ୍ୱ ମୁଖ୍ୟ ପୁର ହେଁ। ଡ୍ୟାସ୍ଙ୍କ ମତରେ ବ୍ୟକ୍ତିବାଦୀ ନାରୀବାଦ ହେଉଛି ପୁଞ୍ଜିବାଦୀ ନାରୀବାଦୀ ଅଜ୍ଞତାର ମିଳନ, ୱେଣ୍ଡା ଏମ୍ୟାନ୍ ଏଲରି। ଭାରତ ଡ୍ୟାସ୍ ପରିବେଶ ନାରୀବାଦର ପ୍ରବକ୍ତା ଅଟନ୍ତି, ବନ୍ଦନା ଶ୍ରୀବାସ୍ତବ। ଭାରତର ଡ୍ୟାସ୍ ପରିବେଶ ନାରୀବାଦର ପ୍ରବକ୍ତା ଅଟନ୍ତି ବନ୍ଦନା ଶ୍ରୀବାସ୍ତବ। ଏଇଟା ମଧ୍ୟ ଏକ୍ଜାମରେ ପଡ଼ିବା ଭଳି ପ୍ରଶ୍ନ। ଡ୍ୟାସ୍ ନାରୀବାଦ ପୁଞ୍ଜିବାଦୀ ଓ ବ୍ୟକ୍ତିବାଦୀ ସମ୍ପତ୍ତି କ୍ଷେତ୍ରରେ କିପରି ଭାବେ ମହିଳାମାନେ ଶୋଷିତ ହୋଇଥାନ୍ତି ତାହା ବର୍ଣ୍ଣନା କରିଥାଏ ମାର୍କ୍ସବାଦୀ ନାରୀବାଦ। ସମାଜବାଦୀ ନାରୀବାଦ କାହାକୁ କୁହାଯାଏ? ବିଂଶ ଶତାବ୍ଦୀର ଶେଷ ଭାଗ ବେଳକୁ ସମାଜବାଦୀ ନାରୀବାଦର ଜନ୍ମ। ସମାଜବାଦୀ ନାରୀବାଦର ମତ ହେଉଛି ସମାଜରେ ଲିଙ୍ଗଭିତ୍ତିକ ଭିନ୍ନତା ସାମାଜିକ ଓ ଅର୍ଥନୈତିକ ସଂରଚନା ଦ୍ୱାରା ସମ୍ଭବ ହୋଇଥାଏ। ଲିଙ୍ଗଭିତ୍ତିକ ନିଶ୍ଚୟ, ଲିଙ୍ଗ ନଥିଲେ, ପୁଲିଙ୍ଗ ସ୍ତ୍ରୀଲିଙ୍ଗ ନଥିଲେ ଆମର କିଛି ହୋଇନଥାନ୍ତା। ସମାଜରେ ପରିବର୍ତ୍ତନ କିମ୍ବା ବିପ୍ଳବ ଦ୍ୱାରା ମହିଳାମାନଙ୍କ ସଶକ୍ତିକରଣ ସମ୍ଭବ ହେବ ବୋଲି ଏହି ନାରୀବାଦୀମାନଙ୍କର ମତ। ସମାଜର ପରିବର୍ତ୍ତନ କିମ୍ବା ବିପ୍ଳବ ଦ୍ୱାରା ମହିଳାମାନଙ୍କ ସଶକ୍ତିକରଣ ସମ୍ଭବ ହୋଇପାରିବ। ବିପ୍ଳବ ନ କଲେ ତ କେବେ ବି କୌଣସି କାମ ସମ୍ଭବ ହୋଇନାହିଁ। ତେଣୁକରି ବିପ୍ଳବ ହେବା ଦ୍ୱାରା ମହିଳାମାନଙ୍କ ସଶକ୍ତିକରଣ ସମ୍ଭବ ହୋଇପାରିବ ନିଶ୍ଚୟ। ଦୁଇରେ ମାର୍କ୍ସବାଦୀ ନାରୀବାଦ କ'ଣ? ମାର୍କ୍ସବାଦୀ ନାରୀବାଦ ହେଉଛନ୍ତି ଏକ ଚିନ୍ତନ ଯାହା ପୁଞ୍ଜିବାଦୀ ଓ ବ୍ୟକ୍ତିବାଦୀ ସମ୍ପତ୍ତି କ୍ଷେତ୍ରରେ କିପରି ମହିଳା ଶୋଷଣର ଶିକାର ହୋଇଥାଏ ସେ ବିଷୟରେ ଆଲୋଚନା କରିବା। ମାର୍କ୍ସବାଦୀ ନାରୀବାଦରେ କ'ଣ କରାଯାଇଥାଏ ନା କିପରି ଆମର ମହିଳାମାନେ ଶୋଷିତ ହେଉଛନ୍ତି, ଶୋଷଣର ଶିକାର ହେଉଛନ୍ତି, ସେ ବିଷୟରେ ଆଲୋଚନା କରାଯାଇଥାଏ। ନାରୀମାନଙ୍କର ବିକାଶ କେବଳ ପୁଞ୍ଜିବାଦୀ ସମାଜର ବିଲୋପ ସାଧନ ଓ ଶ୍ରେଣୀହୀନ ସମାଜର ଗଠନ ଦ୍ୱାରା ସମ୍ଭବ ହୋଇପାରିବ ବୋଲି ଏହି ନାରୀବାଦୀମାନଙ୍କର ମତ। ମାନେ ଯେଉଁମାନେ ପୁଞ୍ଜିବାଦୀ, ମାନେ ପୁଞ୍ଜିବାଦୀଶୀଳ, ସେମାନଙ୍କର ବିଲୋପ ହେଲେ ଓ ଶ୍ରେଣୀହୀନ ସମାଜ ଗଠନ ହେଲେ ଆମର କ'ଣ ନାରୀବାଦର ମତ ସୁଫଳ ହୋଇପାରିବ ବୋଲି କହିଥାନ୍ତି। ଆଜିର ଆଲୋଚନା ଏତିକିରେ ଶେଷ କରୁଛି। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍କାର।